ପୌର ନିର୍ବାଚନ ଲାଗି ବିଗୁଲ ବାଜଲା। ମାର୍ଚ୍ଚ ୨୪ ତାରିଖନେ ହେବା ପୌର ନିର୍ବାଚନ। ଏ ନେଇକିନା ରାଜ୍ୟ କମିଶନର ଗୁଟେ ସାମ୍ବାଦିକ ସମ୍ମିଳନୀନେ ଘୋଷଣା କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ରାଜ୍ୟନେ ଇହାଦେ ଶେଷ ହେଇଛେ ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିଲା। ଇହାଦେ ଇଟା ଶେଷ ହେଲା ଉତାରୁ ପୌର ନିର୍ବାଚନ ଲାଗି ବିଗୁଲ ବାଜିଛେ। ମାର୍ଚ୍ଚ ୨୪ ତାରିଖନେ ରାଜ୍ୟନେ ପୌର ନିର୍ବାଚନ ହେବାର ଲାଗି ଯାଉଛେ। ରାଜ୍ୟର ତିନିଟା ମହାନଗର ନିଗମ ସାଙ୍ଗେ ୧୦୬ ପୌରାଞ୍ଚଳ ଲାଗି ଇ ଭୋଟ ହେବା। ଇ ସବୁ ନେଇକିନା ରାଜ୍ୟ ନିର୍ବାଚନ କମିଶନର ଗୋଟେ ସାମ୍ବାଦିକ ସମ୍ମିଳନୀନେ ଘୋଷଣା କରିଛନ୍। ଫେବୃଆରୀ ୨୮ ତାରିଖ ଦିନ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ବାହାର କରବେ। ମାର୍ଚ୍ଚ ୨ ତାରିଖନୁ ୭ ତାରିଖ ତକ ନାମାଙ୍କନ ଦାଖଲ ହେବା। ମଝାନେ ଯଦି ଛୁଟି ଥିବା ତାହେଲେ ଭିଲ୍ ନାମାଙ୍କନ ଦାଖଲ କରିହେବା। ୯ ତାରିଖନେ ପ୍ରାର୍ଥୀପତ୍ର ଯାଞ୍ଚ ଆର୍ ୧୪ ତାରିଖ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇ ପାରବା। ୨୬ ତାରିଖନେ ଭୋଟର ଫଲାଫଲ ଘୋଷଣା କରାଯିବା। ସେନ୍ତା ଡେପୁଟି ମେୟର ନିର୍ବାଚନ ଏପ୍ରିଲ ୪ନେ, ଉପାଧ୍ୟକ୍ଷ ନିର୍ବାଚନ ଏପ୍ରିଲ ୭ ତାରିଖନେ କରାଯିବା ନେଇକିନା ଘୋଷଣା ହେଇଛେ। ନିର୍ବାଚନ ଲାଗି ପ୍ରତିଦ୍ୱନ୍ଦ୍ୱିତା କରୁଥିବାର ପ୍ରାର୍ଥୀ ଦୁଇଟା ସତ୍ୟପାଠ ଦାଖଲ କରବେ। ନିଜର ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏସବୁର ତଥ୍ୟ ଦେବେ ପହିଲା ସତ୍ୟପାଠନେ। ୨ ନମ୍ବର ସତ୍ୟପାଠନେ ନିଜର ଗୁଟେ ସ୍ତ୍ରୀ ଆର୍ ଦୁଇଟା ଛୁଆ ଥିବାର ନେଇକିନା ସତ୍ୟପାଠ ଦାଖଲ କରବେ।
ମଧ୍ୟରେ ନଗର ଉନ୍ନୟନ ବିଭାଗ 23/2/2022 ତାରିଖରେ ବିଜ୍ଞପ୍ତି ପ୍ରକାଶ କରି ଭୋଟରମାନେ କାଉନସିଲର, କର୍ପୋରେଟର, ଚେୟାରପର୍ସନ, ମେୟର ନିର୍ବାଚିତ କରିବା ପାଇଁ ଆହ୍ୱାନ କରିଛନ୍ତି। ରାଜ୍ୟରେ ମୋଟ ୧୦୬ଟି ପୌର ପରିଷଦ, 47 ମ୍ୟୁନିସିପାଲିଟି ଓ 59 ଏନ୍ଏସି ଏବଂ 3ଟି ପୌର ନିଗମରେ ସାଧାରଣ ନିର୍ବାଚନ ହେବ। ୧୦୬ଟି ପୌର ପରିଷଦ ପାଇଁ ମୋଟ 1731ଟି ୱାର୍ଡରେ 3030 ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେହିପରି 3ଟି ପୌର ନିଗମ ମୋଟ 168ଟି ୱାର୍ଡରେ ମୋଟ 168ଟି ୱାର୍ଡର 1407ଟି ବୁଥ୍ ଥିବା ବେଳେ 14,26,000ରୁ ଅଧିକ ଭୋଟର ଅଛନ୍ତି।
ପହିଲା ଥର ଲାଗି ପୌର ନିର୍ବାଚନରେ ନୋଟା ବିକଳ୍ପ ରହିଛେ। ଭୋଟରଙ୍କର ମନ ପସନ୍ଦର ପ୍ରାର୍ଥୀ ନାଇଁ ଥିଲେ ନୋଟାନେ ଆଙ୍ଗୁଠି ଦାବି ପାରବେ ଭୋଟର। ବାଲଟ ପ୍ରାର୍ଥୀଙ୍କର ଲାଷ୍ଟନେ ନୋଟା ଲାଗି ଅପସନ ରହିବା। ପହିଲା ଥର ଲାଗି ରାଜ୍ୟନେ ମେୟର ଆର୍ ଚେୟାରପର୍ସନଙ୍କର ଲାଗି ପ୍ରତ୍ୟକ୍ଷ ହିସାବେ ଭୋଟ ହଉଛେ। ହେଥିଲାଗି ପୌର ନିର୍ବାଚନ ଲାଗି ଫି ବୁଥନେ ଦୁଇଟା ଲେଖେନ୍ ଇଭିଏମ୍ ରହିବା। କର୍ପୋରେଟର, କାଉନସିଲର ପ୍ରାର୍ଥୀଙ୍କର ଲାଗି ଗୋଲାପୀ ରଙ୍ଗର ବାଲଟ ପେପର ଆର୍ ଅଧ୍ୟକ୍ଷ, ମେୟର ପ୍ରାର୍ଥୀଙ୍କର ଲାଗି ହଳଦିଆ ରଙ୍ଗର ବାଲଟ ପେପରର ବ୍ୟବସ୍ଥା କରାଯିବା। ପ୍ରାର୍ଥୀ ପୌର ନିର୍ବାଚନ ଲାଗି କରୁଥିବାର ଖର୍ଚ୍ଚା କେତେ ରହିବା ସେ ଉପରେ ବି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍।
ଏବଂ ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଏଥର 2ଟି ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ସେପାରେଟ କମ୍ପାର୍ଟମେଣ୍ଟରେ ବ୍ୟବହାର କରାଯିବ। ଗୋଟିଏ କାଉନସିଲର ଓବ୍ଲିକ୍ କର୍ପୋରେଟର ପାଇଁ, ଆଉ ଗୋଟେ ଚେୟାରପର୍ସନ ଅର ମେୟର ନିର୍ବାଚନ ପାଇଁ। କାଉନସିଲର, କର୍ପୋରେଟର ନିର୍ବାଚନ ପାଇଁ ଗୋଲାପୀ ରଙ୍ଗର କାଗଜ ଏବଂ ଚେୟାରପର୍ସନ, ମେୟର ନିର୍ବାଚନ ପାଇଁ ହଳଦିଆ ରଙ୍ଗର କାଗଜ ଇଭିଏମ୍ରେ ବ୍ୟବହାର କରାଯିବ, ଯୋଉଟା ଉପରେ ଲଗାଯିବ ତାଙ୍କର ଯୋଉ ବ୍ୟାଲେଟ୍ ପେପର, ଯୋଉଟା ସମାନ ରଙ୍ଗର ଷ୍ଟିକର କଣ୍ଟ୍ରୋଲ ୟୁନିଟ୍ରେ ଲଗାଯିବ।
50,000 ଜନସଂଖ୍ୟା ଥିବାର ଏନ୍ଏସି ଆର୍ ମ୍ୟୁନିସିପାଲିଟି ଲାଗି କାଉନସିଲର ପ୍ରାର୍ଥୀ 50,000 ତକ ଖର୍ଚ୍ଚା କରିପାରିବେ ଆର୍ ଚେୟାରପର୍ସନ 2 ଲାଖ ଟଙ୍କା ତକ ଖର୍ଚ୍ଚା କରିପାରିବେ। ସେନ୍ତା 50,000ନୁ 1 ଲାଖ ଜନସଂଖ୍ୟା ଥିବାର ଏନ୍ଏସି ଆର୍ ମ୍ୟୁନିସିପାଲିଟି ଲାଗି ପ୍ରାର୍ଥୀ 75,000 ଖର୍ଚ୍ଚା କରିପାରିବେ। ଚେୟାରପର୍ସନ 3 ଲାଖ ତକ ଖର୍ଚ୍ଚା କରିପାରିବେ। 1 ଲାଖ ଜନସଂଖ୍ୟା ଥିବାର ଏନ୍ଏସି ଆର୍ ମ୍ୟୁନିସିପାଲିଟି ଲାଗି 1 ଲାଖ ଟଙ୍କା ଖର୍ଚ୍ଚା ସୀମା ରଖାଯାଇଛି କାଉନସିଲର ପ୍ରାର୍ଥୀଙ୍କର ଲାଗି ଆର୍ ଚେୟାରପର୍ସନଙ୍କର ଲାଗି 5 ଲାଖ ଟଙ୍କା ରହିଛେ। ସେନ୍ତା ପ୍ରଚାର ଲାଗି ଗାଡ଼ି କେତେ କାଣା କେନ୍ ପ୍ରାର୍ଥୀ ବ୍ୟବହାର କରିପାରିବେ ତାର ଉପରେ ବି ଘୋଷଣା ହେଇଛେ। କାଉନସିଲର ମାନେ ଦୁଇଟା ଗାଡ଼ି, ଚେୟାରପର୍ସନ ଚାରିଟା ଗାଡ଼ି ବ୍ୟବହାର କରିପାରିବେ।
ନିର୍ବାଚନରେ ଇଭିଏମ୍ରେ ନୋଟା ଅପସନ୍ ରହିବ, ନନ୍ ଅଫ୍ the ଅବଭ, ଯୋଉଟା ବ୍ୟାଲେଟ୍ ୟୁନିଟ୍ର ଶେଷ ପ୍ରାର୍ଥୀ ପରେ ନୋଟା ରହିବ, NOTA। ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି ସେଇଟା ନିର୍ବାଚନ କମିଶନ ଅଲରେଡି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ ଅଛି ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲର ମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନ ମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା।
1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନ ମାନଙ୍କର 5 ଲକ୍ଷ ଟଙ୍କା।
ମାର୍ଚ୍ଚ 24 ତାରିଖନେ ପୌର ନିର୍ବାଚନ ହେବାକେ ଥିବାର ବେଲକେ ଇହାଦେନୁ ଆଚରଣ ବିଧି ଲାଗୁ ହେଇଛେ, ଯେନ୍ଟା କି ଆଇବାର ମାର୍ଚ୍ଚ 26 ତାରିଖ ତକ୍ ବଳବତ୍ତର ରହିବା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଯାହାର।